ଆପଣ କହିଲେ କି ସପୋର୍ଟ ନାହିଁ, ସପୋର୍ଟ ଆମର ଓଡ଼ିଆ ଯୋଉଠି ଗଲେ ସପୋର୍ଟ ମିଳିବ ହିଁ ମିଳିବ। ଆଉ ଆଶା କରୁଛୁ ଏଇ ଟାଇଟଲଟା ଆମେ ହିଁ ଜିତିବୁ।
ଆସନ୍ତା 15 ତାରିଖରୁ ମୁମ୍ବାଇର ଆନ୍ଧେରି ସ୍ପୋର୍ଟସ କମ୍ପ୍ଲେକ୍ସରେ ଆରମ୍ଭ ହେଉଛି ରଗବୀ ପ୍ରିମିୟର ଲିଗ୍। ଏହି ପ୍ରିମିୟର ଲିଗ୍ରେ ଭାରତରୁ ଛଅଟି ଫ୍ରାଞ୍ଚାଇଜ୍ ଟିମ୍ ଭାଗ ନେଉଛନ୍ତି। ଓଡ଼ିଶାର ଭୁବନେଶ୍ୱର ବ୍ଲାକ୍ ଟାଇଗର୍ସ ମଧ୍ୟ ଏହି ଦଳରେ ସାମିଲ ହୋଇଛନ୍ତି। ବ୍ଲାକ୍ ଟାଇଗର୍ସ ଦଳ କିଭଳି ରହିଛି, ତାଙ୍କର କୋଚ୍, ଆସିଷ୍ଟାଣ୍ଟ କୋଚ୍, ଖେଳାଳିଙ୍କ କମ୍ବିନେସନ୍ କ'ଣ ରହିଛି, କେଉଁ କେଉଁ ଦେଶର ଏଥିରେ ଖେଳାଳି ସାମିଲ ଅଛନ୍ତି, ଓଡ଼ିଆ ଖେଳାଳି କେତେ ଜଣ ସାମିଲ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କଳିଙ୍ଗ ବ୍ଲାକ୍ ଟାଇଗର୍ସର ଆସିଷ୍ଟାଣ୍ଟ କୋଚ୍ ରାଜୀବ ନାଥ ଏବଂ ଜଣେ ଖେଳାଳି ଆଶିଷ ମଧ୍ୟ ଅଛନ୍ତି। ତାଙ୍କ ଅଧିକ ଆଲୋଚନା କରିବା। ରାଜୀବ ବାବୁ, ଏ ଯେଉଁ କଳିଙ୍ଗ ବ୍ଲାକ୍ ଟାଇଗର୍ସ, ଯୋଉଟାକି ରହିଛି ଓଡ଼ିଶାର ପାଇକ, ରଗ୍ବିର ନାୟକ।
ଆଜ୍ଞା, ସୋ ଏଇଟା ଆମର ସ୍ଲୋଗାନ ଅଛି, ଓଡ଼ିଶାର ପାଇକ ରଗ୍ବିର ନାୟକ। ଏଇଟା ଆମେ ନେଇକି ଯୋଉ ଆମର ଫ୍ରାଞ୍ଚାଇଜି କଳିଙ୍ଗ ବ୍ଲାକ୍ ଟାଇଗର ଆରମ୍ଭ କରିଥିଲେ। ଏଥିରେ ଆମର ଓଭରଅଲ୍ 13 ପ୍ଲେୟର୍ସ ଅଛନ୍ତି। ସୋ ଏଥିରୁ ଆମର ଆଠ ଜଣ ଫରେନ୍ ପ୍ଲେୟର୍ସ ଅଛନ୍ତି ଆଉ ପାଞ୍ଚ ଜଣ ଆମର ଇଣ୍ଡିଆନ୍ ପ୍ଲେୟର ଅଛନ୍ତି। ଆଉ ରଗ୍ବିର ଆରପିଏଲ୍ର ଫର୍ମାଟ୍ ଏଇଆ ଅଛି କି ଆମେ ଓଭରଅଲ୍ 13ଟା ପ୍ଲେୟର ନେବା, ସେଇଥିରେ ଆଠଟା ଫରେନ୍ ପ୍ଲେୟର୍ସ ଆଉ ଫାଇଭଟା ଇଣ୍ଡିଆନ୍। ଆଉ ସେଇ ଇଣ୍ଡିଆନ୍ ପ୍ଲେୟର ଭିତରେ ଆମର ଆଶିଷ ବି ଜାଗା ପାଇଛି ଆମ ଟିମ୍ରେ। ଆଉ ଅଲଗା ପ୍ଲେୟର୍ସ ମାନେ ଯୋଉ ୱାର୍ଲଡ ସିରିଜରେ ନିଜ ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛନ୍ତି, ଲାଇକ୍ ଲେଜେଣ୍ଡ ଅଫ୍ ରଗ୍ବି ଆସିଛନ୍ତି ଆମ ସହିତ, ଯେମିତି ହେଇଗଲେ ଆମର ହ୍ୟାରି, ଯୋଉଠି ଆୟାରଲାଣ୍ଡରୁ ଅଛନ୍ତି, ରସ୍କୋ ସ୍ପେସମେନ୍ ଯୋଉ ସାଉଥ ଆଫ୍ରିକାର, ଆଉ ଆମର ମରେସ୍ ଫ୍ରମ୍ ଅଷ୍ଟ୍ରେଲିଆ, ଲ୍ୟୁକେସ୍ ଫ୍ରମ୍ USA। ଏଇସବୁ ପ୍ଲେୟର୍ସ ମାନେ ଯୋଉ ଆସିଛନ୍ତି ଟିମ୍ରେ ବହୁତ ଭଲ କରିଛନ୍ତି। ତା ସହିତ ଆମର କୋଚ୍ ଯେ ହେଇଛନ୍ତି, ହେଡ୍ କୋଚ୍ ମାଇକ୍ ଫ୍ରାଇଡେ, ସେ ୟୁଏସ୍ ରଗ୍ବିର ହେଡ୍ କୋଚ୍ ଥିଲେ ଆଉ କଳିଙ୍ଗ ବ୍ଲାକ୍ ଟାଇଗର ଟିମ୍ଟାକୁ କୋଚ୍ କରୁଛନ୍ତି ଏବେ।
ଟିମ୍ ଜିତିବା ନେଇ ଯେହେତୁ ଫାଷ୍ଟ ଏଡିସନ୍ କଳିଙ୍ଗ ବ୍ଲାକ୍ ଟାଇଗର୍ସ ପାର୍ଟିସିପେଟ୍ କରିଛି, କିନ୍ତୁ ସପୋର୍ଟର ତ ମିଳିବେନି। ମୁମ୍ବାଇ ଯାଇକି ଓଡ଼ିଶା ସପୋର୍ଟର ଯାଇକି ଦେଖିବେନି। କେମିତି ଟିମ୍ ଜିତିବ, କେମିତି ଟାଇଟଲ ହାସଲ କରିବ?
ସୋ ଓଭରଅଲ୍ ଏବେ ଆମେ ଲାଷ୍ଟ ୱିକ୍ରୁ ଆମର କୋଚିଂ ଷ୍ଟାର୍ଟ ହେଇଥିଲା। ମୋର ଓଭର ଲାଙ୍ଗୁଏଜ ବ୍ୟାରିୟର ଅଛି ଟିକେ, ବଟ୍ ଷ୍ଟିଲ୍ ଆମେ ସେଟାକୁ କୋପ୍ ଅପ୍ କରିବା ପାଇଁ ଚାହୁଁଛୁ। ଯୋଉ କୋଚ୍ ଅଛନ୍ତି ଆଉ ମୁଁ ଆକ୍ଚୁଆଲି ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି ଟିମ୍ରେ। ଦି ଜଣଙ୍କର ଯୋଉ ବ୍ରିଜ୍ ଅଛି, ମାନେ ଇଣ୍ଡିଆନ୍ ପ୍ଲେୟର୍ସ ଆଉ ମାର୍କି ପ୍ଲେୟର ଆଉ ଫରେନ୍ ବ୍ରିଜ୍ ପ୍ଲେୟର ଭିତରେ କମ୍ୟୁନିକେସନ ଟିକେ ବଢ଼ଉଛୁ। ମୋର ଓଭର ଆଡଭାନ୍ସ ଟେକ୍ନିକ୍ସ ଗୁଡ଼ା ଆମେ ଟିକେ ୟୁଜ୍ କରୁଛୁ ଏବେ ଟିମ୍ ଭିତରେ। ଆଉ ଯୋଉ ଆପଣ କହିଲେ କି ସପୋର୍ଟ ନାହିଁ, ସପୋର୍ଟ ଆମର ଓଡ଼ିଆ ଯୋଉଠି ଗଲେ ସପୋର୍ଟ ମିଳିବ ହିଁ ମିଳିବ। ଆଉ ଆଶା କରୁଛୁ ଏଇ ଟାଇଟଲଟା ଆମେ ହିଁ ଜିତିବୁ।
ମ୍ୟାଚ୍ କେତେ ସମୟର ମ୍ୟାଚ୍, ଗୋଟେ ଗୋଟେ ମ୍ୟାଚ୍ ଖେଳାଯିବ?
ଏ ମ୍ୟାଚଟା ଆକ୍ଚୁଆଲି 22 ମିନିଟ୍ସର ଖେଳାଯିବ ଏବେ। So 4 minutes, two half, 2 minutes rest, 4 minutes, 2 minutes, 4 minutes, ଏମିତି କରିକି କ୍ୱାର୍ଟର୍ସ ଗୁଡ଼ା ଖେଳିକି ମ୍ୟାଚଟା ହବ।
ପ୍ରତି ଟିମ୍ ସହିତ କେମିତି ଲିଗ୍ ସିଷ୍ଟମ ହେବ?
ପ୍ରତି ଟିମ୍ ସହିତ ଆମେ ଗୋଟେ ଗୋଟେ ମ୍ୟାଚ୍ ଖେଳିବୁ ସବୁଦିନ। ଆମେ 15thରୁ ନେଇକି 27th ପର୍ଯ୍ୟନ୍ତ ଗୋଟେ ଗୋଟେ ମ୍ୟାଚ୍ ଖେଳୁଛୁ। ତାପରେ ସେଇ ଟିମ୍ର ରାଙ୍କିଙ୍ଗ ଦେଖିକି ଆମେ ସେମିଜକୁ ଯିବୁ, ତାପରେ ଫାଇନାଲ 29thରେ ଅଛି।
ତ ବ୍ଲାକ୍ ଟାଇଗର୍ସର କମ୍ବିନେସନ କେମିତି ଅଛି?
ବ୍ଲାକ୍ ଟାଇଗର୍ସର କମ୍ବିନେସନ ବହୁତ ହି ବଢିଆ ଅଛି ଏବେ। ଆଉ ମୋର ଏଭର ଯୋଉମାନେ କୋଚେସ୍ ମାନେ ଅଛନ୍ତି ଆଉ ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ସେ ପ୍ଲେୟର ହିସାବରେ ଖେଳୁନାହାନ୍ତି, ଗୋଟେ ମେଣ୍ଟର ହିସାବରେ ଗାଇଡ କରୁଛନ୍ତି ଇଣ୍ଡିଆନ ପ୍ଲେୟର୍ସକୁ। କମ୍ବିନେସନ ବହୁତ ହି ବଢିଆ ଅଛି ଆଉ we are looking forward କି ଏ ମ୍ୟାଚଟା ଆଉ ଏ ଆରପିଏଲ ଟ୍ରଫିଟା ଆମେ ହିଁ ଜିତିବୁ।
ରଗବୀ ପ୍ରିମିୟର ଲିଗ୍ ଇଣ୍ଡିଆରେ ଆରମ୍ଭ ହେବା, ଯେମିତି ଆଇପିଏଲ୍ ଆରମ୍ଭ ହେଲା, ଇଣ୍ଡିଆନ୍ ବ୍ୟାଡମିଣ୍ଟନ ଲିଗ୍ ଆରମ୍ଭ ହେଇଛି, କବାଡି ଲିଗ୍, ଖୋଖୋ ଲିଗ୍ ଆରମ୍ଭ ହେଇଛି, ଏ ଯେଉଁ ପ୍ରିମିୟର ଲିଗ୍, ରଗବୀ ପ୍ରିମିୟର ଲିଗ୍ ରଗବୀ development ପାଇଁ ଗୋଟେ ସାହାଯ୍ୟ ହେବ?
ଆଜ୍ଞା, ଡେଫିନେଟଲି ସାହାଯ୍ୟ, ଗୋଟେ ଗୋଟେ ପାଥୱେ ମିଳିଯିବ ଆମର ର ଟ୍ୟାଲେଣ୍ଟକୁ ଓଡ଼ିଶାରୁ। ଆଉ ଆମେ ଯେମିତି ଜୁନ୍ 30thର ମ୍ୟାଚଟା ସରିଯିବ, ତାପରଠୁ ଆମେ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ ପ୍ରୋଗ୍ରାମ୍ସ ରନ୍ କରିବୁ ଅଲ୍ ଓଭର ଇଣ୍ଡିଆରେ, ଯୋଉଠି ଆମେ ର ଟ୍ୟାଲେଣ୍ଟଟାକୁ ସ୍କ୍ରିନ୍ କରିବୁ। ଆଉ ଆମେ ଏଭ୍ରି ମନ୍ଥ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବୁ, ଯୋଉଥିରେ ନେକ୍ସଟ ସିଜନ ପାଇଁ ଆମେ ପ୍ରିପେୟାର କରିବୁ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଯେମିତି ଇଣ୍ଡିଆ ଭଲ ରିପ୍ରେଜେଣ୍ଟ କରିବ ଆଉ ଭଲ ଖେଳିବ।
Thank you, good.
Thank you, thank you.
ଶୁଣୁଥିଲେ ରାଜୀବ ନାଥ, ଯିଏ ଥିଲେ କି କଳିଙ୍ଗ ବ୍ଲାକ୍ ଟାଇଗର୍ସର ଆସିଷ୍ଟାଣ୍ଟ କୋଚ୍ ଅଛନ୍ତି। ଟିମ୍ର କମ୍ବିନେସନ ଯେଉଁ ରହିଛି, ତ ନିଶ୍ଚିତ ଭାବରେ ଏ ପ୍ରଥମ ଏଡିସନରେ ରଗବୀ ପ୍ରିମିୟର ଲିଗ୍ରେ କଳିଙ୍ଗ ବ୍ଲାକ୍ ଟାଇଗର୍ସ ଭଲ ପ୍ରଦର୍ଶନ କରିବ ଏବଂ ଟାଇଟଲ ଜିତିବ ବୋଲି ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।